ଘୋଡ଼ା ବେପାରୀ ଦିଲ୍ଲୀପ ରାୟ ହାୟ ହାୟ। BJP down down.
ନିଷ୍ପତ୍ତି ଥିଲା, ଦଳର ହ୍ୱିପ୍ ଜାରି ହୋଇଥିଲା। ଯିଏ ବି ନ ମାନିଛନ୍ତି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଯୁବ କଂଗ୍ରେସ ପକ୍ଷରୁ ତାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଦେଖନ୍ତୁ, ଦଳ କେବେ ଦୁର୍ବଳ ହେବ ନାହିଁ। ଦଳ ଆଗକୁ ଆହୁରି ଶକ୍ତିଶାଳୀ ହେବ ଏବଂ ଯୁବକମାନେ ଏକାଠି ହେଲେଣି। ଆଗକୁ 2029 କଂଗ୍ରେସ ନିଶ୍ଚିତ ଭାବରେ ଆଗକୁ ସରକାର କରିବ।
ରମେଶ ଜେନା କହୁଥିଲେ କି କଂଗ୍ରେସ ତାଙ୍କୁ ତିଆରି କଲେ।
ଦେଖନ୍ତୁ, ସମସ୍ତଙ୍କୁ ଏଠି କଂଗ୍ରେସ ପରିଚୟ ଦେଇଛି। ଆପଣ ଜାଣିଥିବେ, କଂଗ୍ରେସ ଗୋଟେ କାରଖାନା, ଏଠି ନେତା ତିଆରି କାରଖାନା କଂଗ୍ରେସ।
କଣ କହିବାକୁ ଚାହିଁବେ ରମେଶ ଜେନାଙ୍କ ବର୍ତ୍ତମାନ ଦଳ ବ୍ରହ୍ମପୁରରେ ଦଳ।
ଦେଖନ୍ତୁ, ସମସ୍ତଙ୍କୁ ମୁଁ କହିବାକୁ ଗୋଟେ କଥା ଚାହେଁ, ଯିଏ ବି ହଉ, ଦଳରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି।
କଂଗ୍ରେସ ଦଳ ସବୁବେଳେ ସବଳ ଅଛି। ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦିଆଯାଇଥିଲା ତପେଶ୍ୱର ରଥଙ୍କୁ ଭୋଟ ଦେବା ପାଇଁ, ଯେଉଁମାନେ ଭୋଟ ଦେବାରୁ ବିରତ ରହିଲେ ଏବଂ ତପେଶ୍ୱର ରଥଙ୍କୁ ଭୋଟ ଦେଲେ ନାହିଁ, କଂଗ୍ରେସ ଦଳ ବିରୁଦ୍ଧରେ ଭୋଟ ଦେଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। କିନ୍ତୁ ପ୍ରଥମରେ ମୁଁ କହି ରଖିବାକୁ ଚାହୁଁଛି ଯେ ଗଣତନ୍ତ୍ରର ଯେଉଁ ପରମ୍ପରାକୁ ଭଙ୍ଗ କଲା ବିଜେପି ସରକାର, ଦିଲ୍ଲୀପ ରାୟ ଯେଉଁଭଳି ଭାବରେ ଗର୍ବ କରି କହୁଛନ୍ତି ଯେ ମୋର ସବୁ ଦଳର ସହିତ ଭଲ ସମ୍ପର୍କ ଥିଲା, 3 ମାସ ଆଗରୁ ମୁଁ ସମସ୍ତଙ୍କ ସହିତ ଟଚ୍ରେ ଥିଲି। ଦିଲ୍ଲୀପ ରାୟଙ୍କର ଏ ଗର୍ବ, ବିଜେପି ସରକାରର ଏ ଗର୍ବ ବେଶୀ ଦିନ ରହିବ ନାହିଁ। ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ ଘୋଡ଼ା ବେପାର ଆରମ୍ଭ ହୋଇଛି, ଏହା ଏକ ସୁସ୍ଥ ପରମ୍ପରା ନୁହଁ। ଏଥିପାଇଁ ଆଜି
ଆପଣଙ୍କ ଦଳ ଦୁର୍ବଳ ହେଉଛି?
କୌଣସି ଭାବେ ଦୁର୍ବଳ ନୁହେଁ।
ଯାଜପୁରରେ ସଂଗଠନ।
ଦେଖନ୍ତୁ, ଆପଣମାନେ ଦେଖିଥିବେ ମୁକିମ ବାବୁ ଯେଉଁ ଦଳ କରିଛନ୍ତି, ତା ସହିତ କଂଗ୍ରେସର କୌଣସି ଲେନଦେନ ନାହିଁ। ସେ କଂଗ୍ରେସ ଦଳକୁ ଯେଉଁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ବିଜେପିର ଗୋଟେ ଏଜେଣ୍ଟ ହେଇଛନ୍ତି, ଏହାକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ସିଏ ଯେଉଁ କହୁଛନ୍ତି ଯୁବ ଛାତ୍ର ତାଙ୍କ ସହିତ ଯୋଡ଼ି ହେଉଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଆପଣମାନେ ଗଣମାଧ୍ୟମରୁ ଜାଣିପାରୁଛନ୍ତି।
ଆପଣ ଦେଖନ୍ତୁ, ରମେଶ ଜେନା କଥା କହିବା, ରମେଶ ଜେନା ବର୍ତ୍ତମାନ ଦଳ ନିଲମ୍ବିତ ହେଲେ। କଂଗ୍ରେସ ଦଳ ବ୍ରହ୍ମପୁରରେ ବଡ଼ ବଡ଼ ନେତା ସବୁ।
ଦେଖନ୍ତୁ, ଦଳର ଶୃଙ୍ଖଳାରୁ ଉପରେ କେହି ନୁହେଁ। ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତି, ଏଆଇସିସିର ନିଷ୍ପତ୍ତି ଉପରେ କେହି ନୁହେଁ। ଯେତେବେଳେ ଏଆଇସିସି ନିଷ୍ପତ୍ତି ନେଇଥିଲା, ସେତେବେଳେ ତାଙ୍କ ନିଷ୍ପତ୍ତି ଉପରେ କେହି ନୁହେଁ। ସେଥିପାଇଁ ଦଳ ଏଇଭଳି କାର୍ଯ୍ୟାନୁଷ୍ଠାନ ନେଇଛି।
କଂଗ୍ରେସ ରମେଶ ଜେନାଙ୍କୁ କଂଗ୍ରେସ ଦଳ ତିଆରି କରିଛି ନା ରମେଶ ଜେନା କଂଗ୍ରେସ ଦଳ ତିଆରି କରିଛି?
ନିଶ୍ଚିତ ଭାବେ କଂଗ୍ରେସ ସମସ୍ତଙ୍କୁ ତିଆରି କରିଛି। କଂଗ୍ରେସ କାହାକୁ ତିଆରି କରିଛି?
ପିଲା ଲଗେଇ ଦିଅନ୍ତୁ। ଦେଖାଯାଉଛି।
ଘୋଡ଼ା ବେପାରୀ ହାୟ ହାୟ। ଘୋଡ଼ା ବେପାରୀ ବିଜେପି ସରକାର ହାୟ ହାୟ। ଘୋଡ଼ା ବେପାରୀ ଦିଲ୍ଲୀପ ରାୟ ହାୟ ହାୟ। ଘୋଡ଼ା ବେପାରୀ ଦିଲ୍ଲୀପ ରାୟ ହାୟ ହାୟ। ୟୁଥ କଂଗ୍ରେସ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭକ୍ତ ଦାସ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ରଞ୍ଜିତ ପାତ୍ର ଜିନ୍ଦାବାଦ। ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ୟୁଥ କଂଗ୍ରେସ, ୟୁଥ କଂଗ୍ରେସ।
ସମୀର ଭାଇ।